ଡିସେମ୍ବର ୧୨ରୁ ଓଡିଶା ଦେଶୀମେଳା ଓ ଶୀତବସ୍ତ୍ର ପ୍ରଦର୍ଶନୀ ଆରମ୍ଭ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ୱରର ରସୁଲଗଡ଼ ଦୁର୍ଗା ପଡ଼ିଆରେ ମେଘା ସପିଂ ବଜାର ତରଫରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ଦେଶୀମେଳା ଓ ଶୀତବସ୍ତ୍ର ପ୍ରଦର୍ଶନୀ। ଆସନ୍ତା ଡିସେମ୍ବର ୧୨ ତାରିଖ ଠାରୁ ଆରମ୍ଭ ହୋଇ ଏହି ମେଳା ଜାନୁଆରୀ ୧୨ ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ମୋଟ ୫୦ଟି ଷ୍ଟଲ୍ ଖୋଲା ହେବାକୁ ଯାଉଛି। ଏହି ଷ୍ଟଲ୍ ଗୁଡ଼ିକରେ ଦେଶୀ ପାମ୍ପଡ଼, ଆଚାର ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଘରକରଣା ଜିନିଷ, ଶାଢ଼ୀ, ବେଡ଼ସିଟ୍ ସାଙ୍ଗକୁ ବିଭିନ୍ନ ପ୍ରକାରର ଶୀତବସ୍ତ୍ର ମଧ୍ୟ ଉପଲବ୍ଧ ହେବ। କମ୍ ଦାମରେ ଓ ଦେଶୀ ଜିନିଷ ଲୋକେ କିପରି ହାତ ପାହାନ୍ତାରେ ପାଇପାରିବେ, ତାହାକୁ ଦୃଷ୍ଟିରେ ରଖି ଏହି ସପିଂ ବଜାରର ଖୋଲିବାକୁ ଯାଉଛି ବୋଲି ସପିଂ ବଜାରର ମୁଖ୍ୟ ମୁନ୍ନା ଭାଇ ପ୍ରକାଶ କରିଛନ୍ତି। ସକାଳ ୧୦ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ଅବସରରେ ଆଜି ଦୁର୍ଗାପୂଜା ପଡ଼ିଆଠାରେ ହୋମ ଯଜ୍ଞ କରାଯାଇ ଏହି ଷ୍ଟଲର ଶୁଭ ଖୁଣ୍ଟି ଅନୁକୂଳ କରାଯାଇଛି।
ପରିଚୟ ଦିଅନ୍ତୁ ଏବଂ
ପରିଚୟଟା ମୋର ହେଲା, ମୁଁ ମେଗା ସପିଂ ବଜାର ଏବଂ ଓଡ଼ିଶାର ଦେଶୀ ମେଳା ତାର ଓନର୍ ଏବଂ ଅର୍ଗାନାଇଜର। ଆଜିର କାର୍ଯ୍ୟକ୍ରମଟା ଏହି ହେଲା କି ଆଜି ଶୁଭଖୁଣ୍ଟ ପ୍ରଥମ ଦିଆହେଲା କି ଆମ ଶୀତବସ୍ତ୍ର ୱିଣ୍ଟର ମେଳା ଏବଂ ବାଣିଜ୍ୟ ମେଳା ମିଳିତ ଭାବରେ ଆଜି ଏଠି ଶୁଭଖୁଣ୍ଟ ଦିଆହେଲା। ଆମର ଏଇଟା ୧୨ ଡିସେମ୍ବରରୁ ଜାନୁଆରୀ ୧୨ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ମେଳାରେ ଆମର ଓଡ଼ିଶା ବାହାରୁ ଶୀତବସ୍ତ୍ର ବ୍ୟବସାୟୀମାନେ ଆସୁଛନ୍ତି ଆଉ ବହୁତ ମନୋରଞ୍ଜନ ଜିନିଷ, ଯାହାକି ଆମର ମାର୍କେଟରେ ଅଧିକା ରେଟ୍ରେ ମିଳେ, ଏଠି ଶସ୍ତାରେ ଟିକେ ଡିସକାଉଣ୍ଟରେ ମିଳିବ ବୋଲି ଆଶା କରୁଛୁ। ବିଜନେସ୍ ବହୁତ ଭଲ ହେବ, କାହିଁକିନା ଆମେ ପ୍ରତ୍ୟେକ ବର୍ଷ ଏହି ସମୟରେ ବାଲିଯାତ୍ରା ସରୁ ସରୁ ଏହି ରସୁଲଗଡ଼ ଦୁର୍ଗା ପୂଜା ପଡ଼ିଆରେ ଆମର ସବୁବେଳେ ଏଇଟା ଆରମ୍ଭ ହୁଏ, ମାସେରୁ ୨ ମାସ ରହେ। ଆଶା କରୁଛୁ ଏଠି ବିଜନେସ୍ ଆଗାମୀ ଦିନ ଭଳିଆ ଆଗକୁ ଭଲ ବି ହେବ।
ଏଥିରେ କେତେ ଷ୍ଟଲ୍ ଖୋଲୁଛନ୍ତି?
ଷ୍ଟଲ୍ ମିନିମମ୍ ୩୦ରୁ ୫୦ ଭିତରେ ଷ୍ଟଲ୍ ରହିବ ଆଉ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି ପିଲାମାନଙ୍କ ପାଇଁ। ଆଶା କରୁଛୁ ଭଲ ଚାଲିବ। ଦେଖନ୍ତୁ, ରସୁଲଗଡ଼ ଗୋଟେ ରସୁଲଗଡ଼ ଆମର ଏଠି କ୍ୟାରିୟର ଆରମ୍ଭ ହେଇଛି ରସୁଲଗଡ଼। ରସୁଲଗଡ଼ ଏଇ ଦୁର୍ଗା ମାଆଙ୍କ ମଣ୍ଡପ, ଏଇଟା ଆମର ଭାତହାଣ୍ଡି କହିଲେ ଚଳେ। ବର୍ଷକୁ ଆମେ ତିନିଥର ପକାଉ ଆଉ ଯେତେବେଳେ ବି ଆମେ ପକେଇଛୁ, କେବେ ନିରାଶ ହେଇନି। ବ୍ୟବସାୟୀ ଭଲ ହୁଏ, ଲୋକଙ୍କ ରେସ୍ପନ୍ସ ଭଲ ରହେ। ଆଉ ସବୁଠୁ ବଡ଼ କଥା ହେଲା, ଏଠାର ଯେଉଁ ପୂଜା କମିଟି, ପରିଚାଳନା କମିଟି ଯିଏ ଅଛି, ସେ ଆମକୁ ବହୁତ ସପୋର୍ଟ କରନ୍ତି। ଇଏ ହେଲା ବଡ଼ କଥା।
यहाँ पे स्वेटर, जर्किन बेचने
तो
राजस्थान का भी है, एमपी, मध्य प्रदेश के दोनों जगह का आदमी है।
क्या क्या आइटम लेके आए?
स्वेटर, जर्किन, जैकेट और कंबल और अपने टोपी, जो भी टोटल आइटम है।
का पूरा सामान है। सर्दी का पूरा आइटम।
पहले बार आया है? पहले आया था?
ये 4 साल से इधर।
5 साल हो गया।
5 साल।
जो 5 साल आप आते हैं, व्यवसाय बिजनेस कैसा देता है?
ये पांचवा साल है।
अच्छा रहता है हर साल। तो अभी इस साल में भगवान है, जगन्नाथ जी प्रभु का मेहरबानी है।
ମୁଁ ୱିଣ୍ଟରର ସବୁ ବ୍ୟବସାୟୀର ସବୁ ଲଗାଇଛି, ବାଲିଯାତ୍ରା ଲାଗିଛି। ଏଠି ବି ଆମର ୧୦ଟି ଷ୍ଟଲ୍ ରହିଛି ଆଉ ସବୁ ବର୍ଷ ବି ଲାଗେ ଏଠି। ଆଉ ଯାଉଛି, ଏ ବର୍ଷ ବି ଭଲ ବେପାର ହେବ, କାହିଁକିନା ଦଶହରାରେ ବି ଲାଗିଥିଲା ଏଠି, ଭଲ ବେପାର ଆମେ ଭାବୁଛୁ।
ଗତ ବର୍ଷ ତୁଳନାରେ ଏ ବର୍ଷ ଭଲ?
ଭଲ ହେବ।
ମେଗା ସପିଂ ବଜାର ସହିତ କେତେ ବର୍ଷ ଆପଣ ସମ୍ପର୍କ?
ଆମର ମିନିମମ୍ ୧୫ରୁ ୨୦ ବର୍ଷ ହେଲା ତାଙ୍କ ସାଙ୍ଗରେ ଇଏ ଅଛି, ଜଡ଼ିତ ଆମେ।
ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।